ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବୈଜୟନ୍ତ ବିଜେଡି ଓ ବିବାଦରେ ଗତକାଲି ପଡ଼ିଛି ଫୁଲଷ୍ଟପ୍, କାରଣ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ସସ୍ପେନ୍ସନ ପରେ ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ପୂର୍ବରୁ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା, ତାଙ୍କୁ ଉପସଭାପତି ପଦରୁ ବି ହଟାଯାଇଥିଲା। ଆଗକୁ ଦଳରେ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି କି? ସବୁଠୁ ବଡ଼ କଥା ଅଛି, ଆଜି ଜୁଏଲ ଓରାମ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ତ ଯାହା ଲାଗୁଛି, ଯାହା ଚର୍ଚ୍ଚା ହେଉଛି, ବିଜେପି କ୍ୟାମ୍ପ ବି ଉତ୍ସାହିତ ହେଉଛି, ଏହା କ'ଣ ଇଣ୍ଡିକେଟ୍ କରୁଛି? ଆଉ ଯାହା ସାମ୍ନାକୁ ଆସୁଛି ପ୍ରଶ୍ନ, ବୈଜୟନ୍ତ ପଣ୍ଡାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସେ ଯୋଉ ଆକ୍ସନ ହେଇଛି ତାର ପ୍ରତିବଦଳରେ କ'ଣ ରିଆକ୍ସନ ଦେବେ? ଆଉ ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଆକ୍ସନ ପରେ। ବୈଜୟନ୍ତଙ୍କ ଉପରେ ଆକ୍ସନ ପରେ କିଛି ପ୍ରଶ୍ନ ଆସୁଛି, ବୈଜୟନ୍ତଙ୍କ ବିରୋଧରେ ଆକ୍ସନ ବିଜେଡି ଉପରେ କିଛି ପ୍ରଭାବ ପକାଇବ କି? ବୈଜୟନ୍ତଙ୍କୁ ନେଇ ରାଜ୍ୟ ବିଜେପି ଉତ୍ସାହିତ କି? ବିଜେଡି ଅଭିଯୋଗର କିଭଳି କାଉଣ୍ଟର କରିବେ ବୈଜୟନ୍ତ ପଣ୍ଡା? ଆକ୍ସନ ପରେ କ'ଣ ରହିବ ବୈଜୟନ୍ତଙ୍କ ରିଆକ୍ସନ? ରାଜ୍ୟ ରାଜନୀତିରେ କ'ଣ ପଡ଼ିବ ଏହାର ପ୍ରଭାବ? କାରଣ ଚାରି ଚାରି ଥରର ସାଂସଦ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି, 2009ରେ ଲୋକସଭାକୁ, 2014ରେ ବି ଲୋକସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରାପଡ଼ା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ବଡ଼ କଥା ହେଉଛି ଦଳ ବିରୋଧୀ ଅଭିଯୋଗ ଆଣିଛି ବିଜେଡି, ତାଙ୍କୁ ଯାହା ଆକ୍ସନ ହେଇଛି ତାର ପଛରେ ଦଳ ବିରୋଧୀ କାର୍ଯ୍ୟ ରହିଛି ବୋଲି ଗତକାଲି ପ୍ରେସମିଟ୍ରେ ସୂର୍ଯ୍ୟନାରାୟଣ ପାତ୍ର, ଯିଏ ବିଜେଡିର ଉପସଭାପତି, ସ୍ପଷ୍ଟ କରିଛନ୍ତି। ତା ସହିତ କହିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ସେ ଦଳ ବିରୋଧୀ କାମ କରୁଥିଲେ, ଦଳର ପ୍ରାର୍ଥୀଙ୍କ ବିରୋଧରେ, ଦଳଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ନୁହେଁ, ଅନ୍ୟ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ସେ ପ୍ରଚାର କରୁଥିଲେ, ଯାହାକୁ ନେଇକି ସାଂଘାତିକ ଅଭିଯୋଗ ବି ଆସିଥିଲା। ତା ସହିତ 2014ର କଥା ଉଠାଯାଇଥିଲା, ଯେତେବେଳେ ସେ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହେବା ପାଇଁ ଚାହୁଁଥିଲେ, ସେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ମନା କରିଥିଲେ ନବୀନ। ତାପରେ ସେ ଦଳ ବିରୋଧୀ କାମ ଆରମ୍ଭ କରିଥିବା ଯାହା ବିଜେଡି ଅଭିଯୋଗ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି 2014ର କଥା ଏବେ ଯାହା ଆସୁଛି, ସେତେବେଳେ କାହିଁକି ଆକ୍ସନ ନିଆଯାଉନଥିଲା? ଅନ୍ୟ ଦଳୀୟ ନେତା ଅଛନ୍ତି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ଲକ୍ଷ୍ମଣ ରେଖା, ଯେଉଁମାନେ ଡେଉଁଛନ୍ତି ବିଜେଡିରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ତମାମ ପ୍ରଶ୍ନ ଆସୁଛି ଯାହା ବି ରହିଛି। କାରଣ ବୈଜୟନ୍ତ ପଣ୍ଡାଙ୍କୁ ଜଣେ ହେଭିୱେଟ୍ ସାଂସଦ ବୋଲି କୁହାଯାଏ। ଚାରି ଚାରି ଯେମିତି ମୁଁ କହୁଥିଲି, ଚାରି ଚାରି ଥରର ସାଂସଦ ସେ, ତାଙ୍କର ପତିଆରା ରହିଛି। ସେ ବିଜେଡିର କିଛି ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରିବେ କି? କାରଣ ବିଭିନ୍ନ ସମୟରେ ଯେତେବେଳେ ବୈଜୟନ୍ତ ପଣ୍ଡା ବୟାନ ଦେଇଥିଲେ, ଥାର୍ଡ ଫ୍ଲୋରକୁ ଆଟାକ୍ କରିଥିଲେ, ଟାର୍ଗେଟ କରିଥିଲେ, ତାଙ୍କ ସହିତ ସ୍ୱର ମିଳାଇ ଆଉ କିଛି ନେତା ବି ଏଇ କଥା କହିଥିଲେ, କିନ୍ତୁ ତାଙ୍କୁ ପରେ ପୁଣି ନବୀନ ପଟ୍ଟନାୟକ ଡାକି ତାଙ୍କ ସହିତ ଆଲୋଚନା କରିଥିଲେ। ବୈଷ୍ଣବ ପଣ୍ଡା କୁହନ୍ତୁ କିମ୍ବା ନବୀନ ନନ୍ଦଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଯାହା ଆଜି ଆମର ବିତର୍କ ରହିଛି, କ'ଣ ହେବ ତାଙ୍କର ରିଆକ୍ସନ? କାରଣ ଆକ୍ସନ ପରେ କ'ଣ ରିଆକ୍ସନ ହେବ ଏଇ ହେଭିୱେଟ୍ ସାଂସଦଙ୍କର, ତାଙ୍କ ଉପରେ ଚର୍ଚ୍ଚା କରିବା, ବିତର୍କ କରିବା ପ୍ରାଇମ୍ ଡିବେଟ୍ରେ ଆକ୍ସନ ପରେ ଯାହା ବିତର୍କ ରହିଛି। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡି ନେତା, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଆରମ୍ଭ କରିବି। ବହୁଦିନ ଧରି ଆପଣ ରାଜ୍ୟ ରାଜନୀତି ଉପରେ ଆପଣଙ୍କର ନଜର ରହିଛି। ଯଦି ଆମେ ଦେଖିବା, ବୈଜୟନ୍ତ ପଣ୍ଡା ଚାରି ଚାରି ଥର ସାଂସଦ, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ତ କ'ଣ ହେଇପାରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ? ବୈଜୟନ୍ତ ପଣ୍ଡା କ'ଣ ପଦକ୍ଷେପ ନେଇପାରନ୍ତି, ଯାହା କ'ଣ କୁହାଯାଇପାରିବ, କ'ଣ ସମ୍ଭାବନା ରହିଛି?
ଦେଖନ୍ତୁ, ଯେଉଁ ସମ୍ଭାବନା ଅଛି ଦୁଇ ତିନିଟି, ତା ଭିତରେ ଗୋଟେ ହେଉଛି, ପ୍ରଥମ କଥା ହେଉଛି ସିଏ ନିଲମ୍ବିତ ହୋଇଛନ୍ତି ପ୍ରାଥମିକ ସଭ୍ୟ ପଦରୁ, ସେ ବହିଷ୍କାର ହେଇନାହାନ୍ତି।
ଆଜ୍ଞା।
ତେଣୁ ଯେ ପରବର୍ତ୍ତୀ କାଳରେ ଯଦି ପୁନର୍ବିଚାର କରିପାରନ୍ତି ବିଜେଡି ପକ୍ଷରୁ ତାଙ୍କୁ ଏବଂ ନିଲମ୍ବନ ଆଦେଶ ମଧ୍ୟ ପ୍ରତ୍ୟାହାର କରାଯାଇପାରେ, ସିଏ ମଧ୍ୟ ପୁଣି ଏ ଦଳକୁ ଫେରିପାରନ୍ତି, ସିଏ ମଧ୍ୟ ଗୋଟେ ପସିବିଲିଟି। ଦ୍ୱିତୀୟ ପସିବିଲିଟି ହେଉଛି ନାଇଁ, ଯଦି ନିଲମ୍ବନ ଆଦେଶ ତାଙ୍କର ପ୍ରତ୍ୟାହାର ନହେଲା ଏବଂ ସେଟା କଣ୍ଟିନ୍ୟୁ କଲେ, ଯେହେତୁ ସେ ନିଲମ୍ବିତ ହୋଇଛନ୍ତି, ତେଣୁ 2019 ନିର୍ବାଚନ ଯେଉଁ ପ୍ରାୟ ବର୍ଷେ ଖଣ୍ଡେ ଅଛି, ଯଦି ସେ ପର୍ଯ୍ୟନ୍ତ କୌଣସି ଆର ମୀମାଂସା ନ ହେଇପାରିଲା, ତାହେଲେ ସିଏ ନିଶ୍ଚିତ ତ ଦଳ ତରଫରୁ ତ ତାଙ୍କୁ ଆଉ ଟିକେଟ୍ ଦିଆଯାଇପାରିବନି, କାରଣ ନିଲମ୍ବିତ ସଦସ୍ୟ। ତେଣୁ ସେ ଦୃଷ୍ଟିରୁ ହୁଏତ ସିଏ ଅନ୍ୟ କୌଣସି ଦଳକୁ ଯାଇପାରନ୍ତି କିମ୍ବା ନିର୍ଦ୍ଦଳୀୟ ହିସାବରେ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଏଇସବୁ ଅପସନ୍ ତାଙ୍କ ପାଖରେ ଅଛି, ଯୋଉଟାକି ଆଗକୁ ସେ କାର୍ଡ ଗୁଡ଼ିକ ଖୋଲିବ ଯଦି ଯେତେବେଳେ, କାହିଁକି ନା ଗତକାଲି ସେ ନିଲମ୍ବନ ଆଦେଶ ହେଇଛି, ସେ ଏପର୍ଯ୍ୟନ୍ତ ତା ନିଲମ୍ବନ ଆଦେଶ ପରେ ସେ ଗୋଟିଏ ଖାଲି ସଂକ୍ଷିପ୍ତ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି।
କରେକ୍ଟ।
ତାପରେ ତାଙ୍କର କ'ଣ କୁଆଡ଼କୁ ତାଙ୍କର ମତ ବଦଳୁଛି କି ତାଙ୍କର କ'ଣ ପ୍ରକାରର ସେ ତାଙ୍କର ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ କାଳରେ ଦେଖିବାକୁ ପଡ଼ିବ। ଏବଂ ତା ଛଡ଼ା ଯେ ଯୋଉ ଦଳରୁ ସେ ମଧ୍ୟ ନିଲମ୍ବିତ ହେଇଛନ୍ତି, ତା ପରବର୍ତ୍ତୀ କାଳରେ ସେମାନଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ଆ ଉପରେ ସେମାନେ ଆଉ କିଛି ଫର୍ଦର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ଆଉ ସେଥିରେ ଅଟକି ଯାଉଛନ୍ତି କିମ୍ବା କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଥିରୁ ଏଥିରୁ ଜଣାପଡ଼ିବ। ଆଗକୁ ସେ ବିଷୟରେ ସମ୍ପୂର୍ଣ୍ଣ ଗୋଟେ କ୍ଲିୟର ଚିତ୍ର ଆସିବ।
ଶ୍ରୀଯୁକ୍ତ ଶତପଥୀ, ଗୋଟେ ଦଳରୁ ସସ୍ପେଣ୍ଡ କରିବା ଆଉ ଯୋଉ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିବା ବା ନିଲମ୍ବନ କରିବା, ଏଟାରେ କିଛି ଡିଫରେନ୍ସ ଅଛି ଟେକ୍ନିକାଲି?
ନାଇଁ, ଏକା କଥା। ଯଦି ଆପଣ ଦଳରୁ ସସ୍ପେଣ୍ଡ ହେଲା ମାନେ ଆପଣ ପ୍ରାଥମିକ ସଭ୍ୟ ପଦରୁ ହିଁ ସସ୍ପେଣ୍ଡ ହେବେ।
ହଁ ହଁ,
ତେଣୁ that is under suspension, but that is not ତାର ଏକ୍ସପଲସନ ସେଟା ନୁହେଁ।
ତ ତାର କିଛି ମାନେ ସମୟ ଏକ୍ଜାକ୍ଟଲି, ହଁ, ମାନେ କିଛି ସମୟ ସୀମା ନାହିଁ କି କୌଣସି ମୁହୂର୍ତ୍ତରେ ବି ସସ୍ପେନସନ ଉଠିପାରେ, ଯେମିତି ଦେବାଶିଷ ନାୟକଙ୍କ କ୍ଷେତ୍ରରେ ହେଇଥିଲା।
ହଁ, କୌଣସି ବି ଉଠି, ହଁ, ଉଠିପାରେ।
ନିହାତି
କେତେ ଦିନ ନେଉଛନ୍ତି ସେ ଉଠେଇବା ପାଇଁ କିମ୍ବା ଉଠଉନାହାନ୍ତି, ସେଇ ଜିନିଷଟା ଦେଖିବାକୁ ପଡ଼ିବ।
କରେକ୍ଟ,
ଯଦି ସେ ନ ଉଠେଇବେ ତାହେଲେ ସେ ଅନ୍ୟ କୁଆଡ଼େ ଯିବା କଥା, ସେ ବିକଳ୍ପ କଥା ସେ କରିବେ।
ବିକଳ୍ପ। ଠିକ ଅଛି, ମୁଁ ଫେରିବି। ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା। ଆଜି ଜୁଏଲ ଓରାମ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସସ୍ପେନସନକୁ ନେଇକି। ସେ କହୁଛନ୍ତି ଯେ ଏ ଦଳ ଭିତରେ ଚାଲିଛି କ'ଣ ବୋଲି ପ୍ରଶ୍ନ କରୁଛନ୍ତି। ବୋଧହୁଏ ଲାଗୁଛି ବିଜେପି ଉତ୍ସାହିତ ଅଛି ବିଜେଡି ବୈଜୟନ୍ତଙ୍କ ସସ୍ପେନସନକୁ ନେଇକି।
ଦେଖନ୍ତୁ, ଯେଉଁ ସସ୍ପେନସନର ସମୟ ରଖିଲା ବିଜେଡି, ସେ ନିଶ୍ଚିତ ରୂପେ କୁନ୍ଦୁଲି ଘଟଣାରେ ଯେଉଁଭଳି ଜନ ଆକ୍ରୋଶ ସାରା ରାଜ୍ୟରେ ଚାଲିଛି, ସେଥିରୁ ରାଜ୍ୟବାସୀଙ୍କର ଦୃଷ୍ଟି ଏଡ଼ାଇବା ପାଇଁ ଇଏ ପ୍ରକାର ସମୟରେ ତାଙ୍କୁ ନିଲମ୍ବନ କରାଗଲା। ଗୋଟିଏ ପ୍ରକାର ବୈଜୟନ୍ତ ପଣ୍ଡା ଜଣେ ଭଲ ଲୋକ ସମ୍ପର୍କ ରଖୁଥିବା ବିଜେଡିର ଆଗଧାଡ଼ିର ନେତା ଥିଲେ ଏବଂ ସାଂସଦ ମଧ୍ୟ ଥିଲେ, ଏବଂ ତାଙ୍କୁ ଗୋଟିଏ ପ୍ରକାର ସିଏ ଦଳକୁ ବା ନବୀନ ପଟ୍ଟନାୟକକୁ ଡାଇରେକ୍ଟ କେତେବେଳେ ବିରୋଧ କରିନଥିଲେ। ସେ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଯେଉଁଭଳି ଆଗରୁ ହେଇଛି ବିଜେଡିରେ ଯେ ତୃତୀୟ ମହଲାର ଅଣ ଓଡ଼ିଆ ଅମଲାତନ୍ତ୍ର ବା ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ସେ କରିବାରୁ ସେ ଆକ୍ରୋଶର ଶିକାର ହେଇଛନ୍ତି।
ନାଇଁ, ଆପଣଙ୍କର ଏଇ ମନ୍ତବ୍ୟ ହିଁ ବୟାନ କରୁଛି ଆପଣଙ୍କ ଦଳ ଭାରି ଉତ୍ସାହିତ ଅଛି, ଆପଣ ବି ଉତ୍ସାହିତ ଅଛନ୍ତି।
ନାଇଁ, ଉତ୍ସାହିତ ନାହିଁ, ଏଇଟା ଗୋଟେ ଘଟଣା ଅଛି। ଉତ୍ସାହିତ କଣ ଅଛି? ବାସ୍ତବିକତା ଯୋଉଟା ଅଛି, ଏଇଭଳି ବିଜେଡି ଚାଲିଛି ଯେ ଏଠି ନେତାମାନଙ୍କର ଏଇଟା ଆଭ୍ୟନ୍ତରୀଣ, ଏଇଟା ଦର୍ଶାଉଛି କେତେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି ବିଜେଡିରେ।
ନାଇଁ, ସେ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ, ସେ ସିଧାସଳଖ କହିନାହାନ୍ତି, ମାନେ ଆପଣ ବିଜେଡି ସ୍ପୋକ୍ସ
ଯେ ସେଠି
ନାଇଁ, ସେଥିରେ ଆପଣଙ୍କର କଣ ଅସୁବିଧା ଅଛି? ଏ ଦଳ ଭିତରେ ଚାଲିଛି କଣ?
ନାଇଁ, ଗଣତାନ୍ତ୍ରିକ ପ୍ରୋସେସରେ ଦଳ ଅଛି ଗୋଟେ।
ଆପଣଙ୍କର ତ ବିଜୟ ମହାପାତ୍ର ତ ପ୍ରତି ମୋମେଣ୍ଟରେ ଆଟାକ୍ କରୁଛନ୍ତି ମହାନଦୀ ପ୍ରସଙ୍ଗ ଯୋଉ।
ନାଇଁ, ଗୋଟେ ଗଣତାନ୍ତ୍ରିକ ଦଳ ଅଛି।
ହୁଁ
ଯଦି ଏଠି ନେତାଙ୍କର ବାହୁଲ୍ୟତା ନାହିଁ ବା ଇମ୍ପୋର୍ଟାନ୍ସ ନାହିଁ, ଏଠି ପର୍ଟିକୁଲାର ଅଫିସର ଅଣ ଓଡ଼ିଆ ତାମିଲ ଅଫିସରଙ୍କ ଲାଇନରେ ବା ଇଏରେ ରହିପାରିବ ସେ ଚାଲିବ, ନହେଲେ ସେ ବାହାରିବ।
ହୁଁ ହୁଁ
ଏ ନବୀନ ପଟ୍ଟନାୟକ ଏ ପ୍ରକାର ଶ୍ରେୟତା ଦଉଛନ୍ତି, କାହାକୁ ଦଉଛନ୍ତି?
ହୁଁ
ଜନପ୍ରତିନିଧିକୁ ଦିଆଯାଉଛି ନା ମୁସଲିମ ଅଣ ଓଡ଼ିଆ ତାମିଲ ଅଫିସରଙ୍କୁ ଦିଆଯାଉଛି?
ହୁଁ
ଏଇଟା ସମସ୍ତେ ଜାଣିଲେଣି।
ହୁଁ ନାଇଁ, ଠିକ ଏଇ କଥା ବିଜେଡି କହୁଥିଲା ଯେ ବୈଜୟନ୍ତ ଯାହା କହୁଛନ୍ତି ବିଜେପି ଭାଷା କହୁଛନ୍ତି, ତ ଆପଣଙ୍କ ବୟାନ ବି।
କୋଉ ଘଟଣାରେ ଆଗରୁ ଯୋଉଭଳି ନା, ଭାଷା ନୁହେଁ, ଆପଣ ବାସ୍ତବିକତା ଯାହା ଅଛି ତାକୁ ଦେଖନ୍ତୁ ନା।
ହଁ ହଁ,
କୋଉଠି ସେ ଟ୍ୱିଟରେ ବିଜେଡି ଏଗେନଷ୍ଟରେ କହିଛନ୍ତି କି, ନବୀନ ପଟ୍ଟନାୟକ ଏଗେନଷ୍ଟରେ କହିଛନ୍ତି କି?
ଆପଣ ତାଙ୍କ ସବୁ ଟ୍ୱିଟ୍ ଫଲୋ କରୁଛନ୍ତି।
ସିଏ ଯଦି କହିଛନ୍ତି, ନାଇଁ, ଜଣେ ରାଜନୀତିରେ ମାନେ ଇଣ୍ଟରେଷ୍ଟ ରଖୁଥିବା ଲୋକ ହିସାବରେ ଆମେ ଆନାଲିସିସ୍ କରୁଛୁ ଯେ
ହଁ, କିନ୍ତୁ ବିଜୟ ମହାପାତ୍ର ତ ପ୍ରତି ମୋମେଣ୍ଟରେ ଆପଣଙ୍କ ଦଳକୁ ସମାଲୋଚନା କରୁଛନ୍ତି, ସିଧାସଳଖ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଫରକ ଏଇଆ ଯେ ନବୀନ ବାବୁଙ୍କ ମାଲିକାନାର ସତ୍ୱର ଦଳ ହେଲା ବିଜେଡି।
ହଁ, ନାଇଁ, ଜଣେ ଦଳର ଜଣେ ନେତା ସମାଲୋଚନାରେ।
ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଦଳ ଅଛି।
ହଁ ହଁ
ଆଜି ବିଜେଡି ସେ ସ୍କୋପ ଦେ, ବିଜେପି ସେ ସ୍କୋପ ଦଉଛି, କିନ୍ତୁ ଲକ୍ଷ୍ମଣ ରେଖା ଅଛି, ଯୋଉଠି ବିରୋଧ ଆସୁଛି, ଦଳ ବିରୋଧ ଯାଉଛି, ତାପରେ ଆମର ଅବଜେକ୍ସନ ଅଛି।
ହଁ, ମାନେ କହିବା ବିଜୟ ମହାପାତ୍ର ଲକ୍ଷ୍ମଣ ରେଖା ଡେଇଁ ନାହାନ୍ତି।
ଦେଖନ୍ତୁ, ସେ ବିଷୟକୁ ଯିବା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହେଁ।
ନାଇଁ, ଏଇଥିପାଇଁ ଯାଉଛି, ସେଇଟା ୟାଙ୍କର ଆଭ୍ୟନ୍ତରୀଣ କନ୍ଦଳ, ସେଇଟା ଆପଣଙ୍କର ଆଭ୍ୟନ୍ତରୀଣ କନ୍ଦଳ।
ନାଇଁ, ନିଶ୍ଚିତ ରୂପେ ନାଇଁ, ସେଟାକୁ ବିଜେପି ସହିପାରୁଛି, ବିଜେଡି ସହିପାରୁନି ନା।
ହଁ,
ବିଜେଡି ନିଜ ଦଳ ନୁହେଁ, ନେତା ନୁହେଁ। ଯଦି ଅଫିସରଙ୍କ ଉପରେ ଆଙ୍ଗୁଠି ଉଠୁଛି ତାହେଲେ ସସ୍ପେଣ୍ଡ କରୁଛି। ନବୀନ ପଟ୍ଟନାୟକଙ୍କ ପାଇଁ ତାମିଲ ଓଡ଼ିଆ ଆଇଏଏସ୍, ତାମିଲ ଆଇଏଏସ୍ ଅଫିସର ବଡ, ତାଙ୍କ ନେତା ନୁହନ୍ତି।
ଓ ଆପଣ ବିଜୟ ମହାପାତ୍ର ଯାହା କହୁଛନ୍ତି ଆପଣ ସହିଯାଉଛନ୍ତି ତାକୁ, ଆପଣ କହିଲେ ସହୁଛୁ ବୋଲି।
ନା, ସହୁଛୁ କଣ? ନା, ଦେଖନ୍ତୁ, ଗଣତନ୍ତ୍ର ଭିତରେ କହିବାର ସ୍କୋପ ଅଛି, କ୍ରିଟିସିଜମର ସ୍କୋପ ଅଛି।
ହଁ, କିନ୍ତୁ ତାଙ୍କୁ କୌଣସି ବଡ କାର୍ଯ୍ୟକ୍ରମରେ ସାମିଲ କରାଯାଉନି, ଆପଣ ଏମିତି ସହୁଛନ୍ତି।
ଭାରତୀୟ ଜନତା ପାର୍ଟିର ଭୁଲ କଥା ସବୁ ଜାଗାରେ କରାଯାଉଛି।
ହୁଁ ହୁଁ
ତେଣୁ ସିଏ ଏକ ଯୋଉ ବିଷୟ ଅଛି, ତାଙ୍କର ନିର୍ଦ୍ଦିଷ୍ଟ କିଛି ଯୋଉ ଅଛି, ତା ଉପରେ ଦଳ ଭିତରେ ତାଙ୍କ ଗରମ ରଖିଛନ୍ତି।
ହୁଁ ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ପାଖକୁ ଆସିବି। କାଲି ଯାହା ବି ପ୍ରେସ୍ ମିଟ୍ରେ ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ, ଯାହା ବି ପ୍ରେସ୍ ରିଲିଜ୍ ଆସିଥିଲା, ସେ ଦୁଇ ତିନିଟା କଥା କୁହାଯାଉଛି। ଗୋଟେ କଥା କୁହାଯାଉଛି ଯେ 2014 କଥା କୁହାଯାଉଛି, ସେ ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବେତନ ଆକାରରେ ଆଉ ଭତ୍ତା ଆକାରରେ ସେ ଟଙ୍କା ପାଇଛନ୍ତି। ତାପରେ ସେ ଷ୍ଟାଣ୍ଡିଂ କମିଟି, ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହେବା ପାଇଁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ସେଥିରେ ରାଜି ହେଲେନି, ତାପରେ ବିବାଦ ବଢ଼ିଲା। ଆଉ ଗୋଟେ କଥା କୁହାଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଦଳ ବିରୋଧୀ କାମ କରିଛନ୍ତି। ଏ ତିନିଟା ଯାକ କଥା, ଗୋଟେ 2014ର, 2017ର, ଏତେ ଆପଣ ଯୋଉ ପର୍ଯ୍ୟବେକ୍ଷକ ବସେଇଲେ, ସେମାନେ କ'ଣ ରିପୋର୍ଟ ଦେଲେ, ତାଙ୍କ ରିପୋର୍ଟର ଆଧାର କ'ଣ ଥିଲା? କାଲି ସେ ପ୍ରେସ୍ ମିଟ୍ରେ ସେ ବିଷୟରେ କିଛି କୁହାଗଲାନି, ପ୍ରେସ୍ ରିଲିଜରେ କିଛି ବି କୁହାଗଲାନି। ପୁରୁଣା କଥାକୁ ନେଇକି ସସ୍ପେନ୍ସନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦଳରେ discipline plays a very very important role.
ହୁଁ ହୁଁ
ଏବଂ ଯେତେବେଳେ ନିଲମ୍ବନ କରାଗଲା, ଏଇ ଯେଉଁ କଥା ତ କହିଲେ ବହୁଳ ଚର୍ବିତ ଚର୍ବଣ ହେଲାଣି, ସମସ୍ତେ ଜାଣିଛନ୍ତି।
ହୁଁ
କିନ୍ତୁ ଯେଉଁ ଅବଜର୍ଭର ରିପୋର୍ଟ ଦିଆ ଆସିଲା, ସେଥିରେ ନିଶ୍ଚିତ ଭାବରେ ଆସିଥିବ ଯେ ତାଙ୍କର ଯେଉଁ ସେଗମେଣ୍ଟ ଥିଲା, ଯେଉଁ ବିଧାନସଭା ସେଗମେଣ୍ଟ, ସେ କୌଣସି ଜାଗାରେ ଏମଏଲଏସ୍ ମାନଙ୍କ ସହିତ ସମ୍ପର୍କ ରକ୍ଷା କରୁନଥିଲେ ବା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ସମ୍ପର୍କ ରକ୍ଷା କରୁନଥିଲେ।
ହୁଁ ହୁଁ
ଏବଂ ଯେଉଁମାନେ ତାଙ୍କ ସହିତ ସମ୍ପର୍କ ରକ୍ଷା ନ କରିକି ଆଉ ଗୋଟେ ପାୱାର ସେଣ୍ଟର ସେ ସୃଷ୍ଟି କରୁଥିଲେ, ଯୋଉଟାକି ଗୋଟେ ଡିସେନସନ୍ କ୍ରିଏଟ୍ କରୁଥିଲା। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଆଗରୁ ବିଜୁ ଜନତା ଦଳରେ ଡିସିପ୍ଲିନ ଭାଙ୍ଗିଥିଲେ, ସେମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଯେତେବେଳେ ସେମାନଙ୍କୁ ନିଲମ୍ବନ କରାଗଲା, ସେମାନେ ସେଇ ଯେଉଁ କ୍ଷମତାଶାଳୀ ଯେଉଁ ଥିଲେ ବିଜେଡିରେ, ସେ ଏବେ ସେମାନେ ସେଇ କ୍ଷମତାଶାଳୀ ନାହାନ୍ତି। ଏବଂ ଇଏ ଦିଥର ରାଜ୍ୟସଭାକୁ ଯାଇଥିଲେ, ମାନ୍ୟବର ଆମର ସାଂସଦ ଯିଏ ନିଲମ୍ବିତ ହୋଇଛନ୍ତି, ଏବଂ ଲୋକସଭାକୁ ଦିଥର ଯାଇଥିଲେ। ଯାଇପାରିନଥାନ୍ତେ ଯଦି ନବୀନ ବାବୁଙ୍କ ଆଶୀର୍ବାଦ ନଥାନ୍ତା। କିନ୍ତୁ ନବୀନ ବାବୁକୁ ନା, ହଁ, ସେ କଥା ମୁଁ କହୁଛି।
କିନ୍ତୁ କେହି ବି ତ ଯାଇପାରିନଥାନ୍ତେ। ହଁ,
କଥା ହେଉଛି, ଯଦି କିଛି ଆପଣଙ୍କ ମନ ଭିତରେ ସମସ୍ୟା ଥିଲା, ଆପଣ ପାର୍ଲାମେଣ୍ଟ ବୋର୍ଡ ମିଟିଂ ବସୁଛି, ଅନେକ ସମୟରେ ଆପଣ ଅପରଚୁନିଟି ପାଉଛନ୍ତି, you could have express your feelings before the leader. ତାକୁ ନ କରିକି ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ ଯେଉଁ ଟାଇପର ଆପଣ ପ୍ରଚାର କଲେ, ଏବଂ ଗୋଟେ କଥା ହେଉଛି, even he targeted the third floor. କାରଣ କଥା ହେଉଛି, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଆପଣଙ୍କର ସଭାପତିଙ୍କ ସହିତ ଆଲୋଚନା କରିପାରିନଥାନ୍ତେ, କାହିଁକି କଲେନି?
ଠିକ ଠିକ। ସୀତା ମହାନ୍ତି, ଆପଣ ଷ୍ଟାର୍ଟିଂରୁ ଗୋଟେ କଥା କହିଲେ ଯେ ପାରାଲାଲ ଗ୍ରୁପ ତିଆରି କରୁଥିଲେ, ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିଲେ।
ସୋ ଡିସିପ୍ଲିନ ଯିଏ ଭାଙ୍ଗିବ।
ଏଇଟା କାହା ମତ? ଏଇଟା ରିପୋର୍ଟଟା
ଦେଖନ୍ତୁ, ରିପୋର୍ଟର ନିର୍ଯାସ ତ କ'ଣ ଆସିଛି ମୋ ପାଖରେ ନାହିଁ, କିନ୍ତୁ ଦେଖନ୍ତୁ, ଯେଉଁମାନେ ଆସିକରି କହୁଥିଲେ
ନା ଆପଣ କେମିତି ତାହେଲେ କହୁଛନ୍ତି? ହଁ ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ, ସେଠି ତ ସେମାନେ କହୁଥିଲେ, ହଁ, କହୁଥିଲେ ଆମକୁ ପଚାରୁନାହାନ୍ତି, ଆମକୁ ପଚାରୁନାହାନ୍ତି, ଆମକୁ ପଚାରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି।
ହଁ, ଏତେ ଡିଟେଲ୍ସରେ ତ କିଛି କହୁନଥିଲେ, ତାହେଲେ ଏଇଟା କାହିଁକି? ଏଇଟା କାହିଁକି? ନାଇଁ ନାଇଁ ନାଇଁ, ମୁଁ କହୁଛି ଆପଣ ଯାହାକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ତାଙ୍କର ରିପୋର୍ଟଟା ଆସିଲାଣି କି?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଯାହା ସେମାନେ କହୁଥିଲେ, କାରଣ ମୁଁ ତଦନ୍ତ ରିପୋର୍ଟଟା ଦେଖ ସୁଭାଷ ବାବୁ, ତଦନ୍ତ ରିପୋର୍ଟ, ହଁ,
ହଁ, ନାଇଁ, ମୁଁ କର୍ମୀଙ୍କ କଥା କହୁନି। ନାଇଁ ନାଇଁ, ସେ ହଁ ନାଇଁ, ଯେତେବେଳେ ଗୋଟେ କାର୍ଯ୍ୟାନୁଷ୍ଠାନ ହଉଛି ସେଇ ତଦନ୍ତ ରିପୋର୍ଟ ବିଷୟରେ କାଲି କିଛି ଗୋଟେ ବି ଲାଇନ ସେଠି ଉଲ୍ଲେଖ ନଥିଲା। ପର୍ଯ୍ୟବେକ୍ଷକ କଣ କହିଲେ ସେଟା ବିଲକୁଲ ଉଲ୍ଲେଖ ନଥିଲା।
ତାହେଲେ ସରମାଇଜ କରି ସବୁ ଜିନିଷ ତ କହିବା ଦରକାର ନାହିଁ।
ଆଚ୍ଛା, ମାନେ ଯୋଉଟା ରିସେଣ୍ଟ ଶ୍ରୀଯୁକ୍ତ, ଠିକ ଅଛି, ଶ୍ରୀଯୁକ୍ତ ଶତପଥୀ, ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ଆଉ କଣ ତା ଭିତରେ କଣ ଯେତେବେଳେ ଆପଣଙ୍କର ଭାବୁଛନ୍ତି, ଯେତେବେଳେ ଫାଇନାଲି ଗୋଟେ ଏକ୍ସପଲସନ ଅର୍ଡର ବାହାରିବ, ଏଭ୍ରିଥିଙ୍ଗ ସେଇଟା କଣ ସବୁ କଣ everything will be reflected in that?
ପର୍ଯ୍ୟବେକ୍ଷକ ବସିଲେ, ଦି ଜଣ ଉଷା ଦେବୀ ବସିଲେ, ପ୍ରମିଳା madam ଗଲେ, Report ଆଣିଲେ, କିନ୍ତୁ ରିପୋର୍ଟ ଭିତରେ କିଛି ଉଲ୍ଲେଖ ନାହିଁ।
ଖାଲି ନାଇଁ, ରିପୋର୍ଟ ସବମିଟ୍ ହେଲା ବୋଲି ଖାଲି କୁହାଯାଇଛି, କିନ୍ତୁ ସେ ରିପୋର୍ଟରେ କ'ଣ ଅଛି କେହି ଜାଣିନାହାନ୍ତି।
ଆଜ୍ଞା
ଏବଂ କାଲି ଯୋଉଟା ପ୍ରେସ୍ ଇସ୍ତାହାର ଦେଇଛନ୍ତି ସେଥିରେ ମଧ୍ୟ ଉଲ୍ଲେଖ ନାହିଁ ଯେ ରିପୋର୍ଟର ବେସିସ୍ରେ କରାଯାଉଛି ବୋଲି।
ଆଜ୍ଞା
ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଲା, ଯେତେବେଳେ ସସ୍ପେନସନ୍ କିମ୍ବା ଏକ୍ସପଲସନ୍ କୌଣସି ମେମ୍ବର କରାଯାଏ ସେତେବେଳେ ଗୋଟେ ନୋଟିସ୍ ମଧ୍ୟ ଦିଆଯାଏ, ଗୋଟେ ସୁଯୋଗ ଦିଆଯାଏ ତାଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ।
ଆଜ୍ଞା
କିନ୍ତୁ ଏଥିରେ ମଧ୍ୟ ସେଭଳି କୌଣସି ନୋଟିସ୍ ମଧ୍ୟ ଦିଆଯାଇନି ଯେ ଏକ୍ସପ୍ଲେନ୍ କରିବା ପାଇଁ, କାରଣ ଯଦି ରିପୋର୍ଟ ଆସିଲା ସେ ରିପୋର୍ଟ ବେସିସ୍ରେ ଗୋଟେ ନୋଟିସ୍ ଇସ୍ୟୁ ହେବା କଥା, କିନ୍ତୁ ସେଇଟା ବି ମଧ୍ୟ ସେ କରାଯାଇନି। ହୁଏତ ଅବଶ୍ୟ ସଭାପତିଙ୍କର ଡିସ୍କ୍ରିସନାରୀ ପାୱାର ଅଛି, ସେ ବିନା ନୋଟିସ୍ରେ ମଧ୍ୟ କାହାକୁ ଦଳରୁ ବାହାର କରିଦେଇ ପାରନ୍ତି, ସସ୍ପେଣ୍ଡ କରିଦେଇ ପାରନ୍ତି, ଡିସ୍କ୍ରିସନାରୀ ପାୱାର ଅଛି।
ଆଜ୍ଞା
କିନ୍ତୁ ହୁଏତ ସେ ସେଇ ପାୱାରକୁ ୟୁଜ୍ କରିଥିବେ, ଡିସ୍କ୍ରିସନାରୀ ପାୱାର, କିନ୍ତୁ ଯେଉଁ ପ୍ରୋସେସରେ, ନର୍ମାଲ ପ୍ରୋସେସରେ ଯେଉଁଟା ହେବା କଥା, ତେଣୁ ସେଇଟା ମଧ୍ୟ ହେଇନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଗୋଟେ ତାଙ୍କୁ ମାନେ ସେଭଳି ଗୋଟେ ଏକ୍ସଟ୍ରାଅର୍ଡିନାରୀ କେସ୍ ହିସାବରେ ଦେଖିଛନ୍ତି ସଭାପତି, ଯାହାଫଳରେ ଡିସ୍କ୍ରିସନାରୀ ପାୱାର ୟୁଜ୍ କରିକିରି ତାଙ୍କୁ ନିଲମ୍ବନ କରିଛନ୍ତି। କିନ୍ତୁ ଆର ଯଦି ତଥ୍ୟ ଆସିଥାନ୍ତା ବାହାରକୁ ଭଲ ହେଇଥାନ୍ତା ଯେ ସେ ରିପୋର୍ଟରେ କ'ଣ ଅଛି। ଅବଶ୍ୟ ନବୀନ ନିବାସକୁ ଆସିକିରି ଯେଉଁ ତା ପୂର୍ବରୁ ଚାଲିଥିଲା, ସେମାନେ ସେ ସ୍ଥାନୀୟ ଯେଉଁ ଆସୁଥିଲେ କର୍ମୀମାନେ, ସେମାନେ ଅଭିଯୋଗ କରୁଥିଲେ ବୋଲି ସେ ଅବଶ୍ୟ ସେ ଯାହା ସେଠି ଅଭିଯୋଗ କରୁଥିଲେ, ଯାହା ବାହାରକୁ ମାନେ ଆସୁଥିଲା ଯାହା ମିଡ଼ିଆକୁ, ଯେ ସେମାନେ ଏହା କହୁଥିଲେ ଯେ ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ିକରେ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ତାଙ୍କୁ ଜଡ଼ିତ କରାଯାଉନି, ସଂଶ୍ଳିଷ୍ଟ କରାଯାଉନି।
ଆସିକି ଆସୁଥିଲେ। ଆଜ୍ଞା
ଠିକ୍ ଅଛି, ଯଦି ରିପୋର୍ଟରେ ମଧ୍ୟ ସେଇ କଥା ଅନୁରୂପ କଥା ଉଲ୍ଲେଖ ଥିଲା, ସେଇଟା ମଧ୍ୟ ପବ୍ଲିକଲି ଯଦି ଆନାଉନ୍ସ କରିଥାନ୍ତେ ଭଲ ହେଇଥାନ୍ତା ଯେ ଏବଂ ସେଇ କାରଣ ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି। ସେଇଟା ଆହୁରି ଅନ୍ୟ ଯେଉଁ କାରଣ ଗୁଡ଼ିକ ଦିଆହେଇଛି ସେଥିରେ ଯେ 2014 ମସିହାରେ ସେ ଲୋକସଭାର
ଆଜ୍ଞା
ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହୁଁଥିଲେ, କିନ୍ତୁ ହେଲାନି ବୋଲି ତା ପରଠାରୁ ସେ ଦଳ ବିରୁଦ୍ଧରେ ବିଭିନ୍ନ ଜାଗାରେ ବିଭିନ୍ନ ଫୋରମରେ, ପାର୍ଲାମେଣ୍ଟର ହଉ, ମିଡ଼ିଆରେ ହଉ, ରାଜ୍ୟରେ ହଉ କିମ୍ବା ଅନ୍ୟାନ୍ୟ ମାଧ୍ୟମ ଜରିଆରେ ସେ ତାଙ୍କର ଇଏ ସରକାରଙ୍କୁ, ଶାସକ ଦଳକୁ କ୍ରିଟିସାଇଜ କରୁଥିଲେ, ବିରୋଧୀଙ୍କୁ ପ୍ରଶଂସା କରୁଥିଲେ।
ଆଜ୍ଞା ବିରୋଧ
ଗତ ଯେଉଁ ପଞ୍ଚାୟତ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିନଥିଲେ, ଏଇସବୁ ଅଭିଯୋଗ ଗୁଡ଼ିକ ଅଛି।
ପ୍ରଚାର କରୁଥିଲେ।
ତେଣୁ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ଆ ସହିତ ମଧ୍ୟ ସେଇଟା ଯେ ଏଇ ଯେଉଁ ରିପୋର୍ଟ ଯେଉଁଟା ହେଇଛି ପର୍ଯ୍ୟବେକ୍ଷକଙ୍କର, ସେ ରିପୋର୍ଟକୁ ମଧ୍ୟ ଯଦି ତା ଦେହରେ ଯୋଡ଼ା ଯାଇଥାନ୍ତା ଯେ ଏଇ ରିପୋର୍ଟରେ ଏଇ ଜିନିଷ ଉଲ୍ଲେଖ ରହିଛି ବୋଲି, ତାହେଲେ ଆହୁରି ଭଲ ହେଇଥାନ୍ତା, ତାହେଲେ ଲୋକ ଜାଣିଥାନ୍ତେ ସବୁ।
କ୍ଲାରିଟି। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମହାନ୍ତି ଆଉ ଗୋଟେ କଥା କହୁଥିଲେ କି ଯେତେବେଳେ ବି ଆକ୍ସନ ହେଇଛି ତାପରେ ଆଉ କିଛି କେହି ଉଧେଇ ପାଇନାହାନ୍ତି ବା ବେଶୀ ସକ୍ସେସ୍ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ଯଦି ଆମେ ଦେଖିବା, ଦାମ ରାଉତଙ୍କ ଏଗେନଷ୍ଟ ଆକ୍ସନ ହେଲା, ଏବେ ବୈଜୟନ୍ତ ପଣ୍ଡାଙ୍କ ଏଗେନଷ୍ଟ ଆକ୍ସନ ହେଇଛି। ବିଭିନ୍ନ ସମୟରେ ତଥାଗତ ଶତପଥୀ କୁହନ୍ତୁ, ଭର୍ତ୍ତୃହରି ମହତାବ କୁହନ୍ତୁ, ଏମାନେ ବି ଆର୍ଟିକଲ ଲେଖୁଛନ୍ତି, ଏମାନେ ବି ଏଡିଟୋରିଆଲ ଲେଖୁଛନ୍ତି ଦଳକୁ ନେଇକି। ତ ଏଇଟା ଦଳ ଭିତରେ ଯେ ସବୁ ଠିକଠାକ ଚାଲୁନି, ଲୋକଙ୍କ ପାଖରେ ଏଇ ମେସେଜ ଗୋଟେ ଯାଉନି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ମନ୍ତବ୍ୟ ନିଶ୍ଚିତ, ଏଇଟା ତ ଆଗରୁ ବି ଚର୍ଚ୍ଚା ହଉଥିଲା ଯେ ଦଳ ଭିତରେ ସବୁ ଠିକ ନାହିଁ ବୋଲି।
ଶ୍ରୀଯୁକ୍ତ ଶତପଥୀ।
ଯେତେବେଳେ ଆପଣଙ୍କର ଦାମ ରାଉତ ମଧ୍ୟ ମନ୍ତବ୍ୟ ଦଉଥିଲେ କି ଆପଣଙ୍କର ତଥାଗତ ବାବୁ ହୁଅନ୍ତୁ, ଭର୍ତ୍ତୃହରି ବାବୁ ହୁଅନ୍ତୁ, ସେ ଯୋଉ ମିଡ଼ିଆରେ ଆସିକିରି ମନ୍ତବ୍ୟ ଦଉଥିଲେ, ସେଇଟା ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଏଇଟା ଠିକ ଚାଲିନି ବୋଲି। କିନ୍ତୁ ସେ ଯୋଉ ଚାଲିନି ଯୋଉ ଥିଲା, ସେମାନେ ବି ମନ୍ତବ୍ୟ ଦେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଯଦି ଦେଖାଯିବ ତାହେଲେ ଏଠି ଏଇ ଯୋଉ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଲା, ଆପଣ ଯଦି ଦେଖିବେ ବୈଜୟନ୍ତ ବାବୁ ତାଙ୍କର ଏଇ ଯୋଉ ଟ୍ୱିଟ୍ କଥା କୁହାଯାଉଛି, ସୋସିଆଲ ମିଡ଼ିଆ କଥା କୁହାଯାଉଛି, ଇଏ ତ ବହୁତ ବେଶ କିଛି ଦିନରୁ ଚାଲି ଆସିଛି ଯେ ଏବେ ଯୋଉ କାର୍ଯ୍ୟାନୁଷ୍ଠାନଟା ନିଆଗଲା, ସେ ଯେତେବେଳେ ଆକ୍ଚୁଆଲି ଥାର୍ଡ ଫ୍ଲୋର ପ୍ରତି ଅଙ୍ଗୁଳି ଉଠେଇଲେ, ସେତେବେଳେ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନଟା ତାକୁ ସେଇଟା ମାନେ ନିଆଗଲା ବୋଲି ଏଇଟା ଗୋଟିଏ ଧାରଣା ସୃଷ୍ଟି ହେଉଛି।
ଧାରଣା ସୃଷ୍ଟି ହୋଇଛି। ହଁ,
ତେଣୁ କାହିଁକିନା ଅନ୍ୟ ଯେଉଁମାନେ ମନ୍ତବ୍ୟ ଦେଉଥିଲେ କେବଳ ଦଳ ଉପରେ ଦେଉଥିଲେ, କିନ୍ତୁ ବୈଜୟନ୍ତ ବାବୁ ତାଠୁ ଦଳ ଉପରେ ଯେଉଁ ଆଗରୁ ଦେଇଥିଲେ ତା ସହିତ ବର୍ତ୍ତମାନ ସେ ଥାର୍ଡ ଫ୍ଲୋର କଥା ମଧ୍ୟ ଉଲ୍ଲେଖ କଲେ, ଯାହାଫଳରେ ଏଇ ଯେଟା ପ୍ରେସିପିଟେଟ୍ କଲା ଏବଂ ପ୍ରେସିପିଟେଟ୍ କରିକିରି ସେ ସେଥିପାଇଁ କାର୍ଯ୍ୟାନୁଷ୍ଠାନଟା।
କରେକ୍ଟ। ତ ସେଇଥିପାଇଁ ନେଇକି ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଯାହା ସ୍ପେକୁଲେସନ କହୁଛି, ବିଭିନ୍ନ ସମୟରେ ବି ବୈଜୟନ୍ତ ପଣ୍ଡା ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକଳ୍ପକୁ, ବିଭିନ୍ନ ଯୋଜନାକୁ ପ୍ରଶଂସା କରିଛନ୍ତି। ତ ଏଇଟା ବି ଗୋଟେ ତାକୁ ନେଇକି ବି ଜୋର ହେଉଛି, ମାନେ ଏଇଟା ଆପଣ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବେ ଯଦି ଆପଣଙ୍କ ଦଳ ଆଡ଼କୁ ସେ ମୁହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତବର୍ଷରେ ବର୍ତ୍ତମାନ କେନ୍ଦ୍ରରେ ଯେଉଁଭଳି ବିକାଶ ଆଧାରିତ ରାଜନୀତି ଚାଲିଛି ଏବଂ ମୋଦି ସରକାରଙ୍କର ଯେଉଁଭଳି ଡେଭଲପମେଣ୍ଟାଲ କାମ ଚାଲିଛି, ଖାଲି ବୈଜୟନ୍ତ ପଣ୍ଡା ନୁହନ୍ତି, ଅନେକ ବିରୋଧୀ ଦଳ ବା ଅଲଗା ଦଳର ରାଜନେତା ମଧ୍ୟ ଆକୁ ଲାଇକ୍ କରୁଛନ୍ତି। ତ ସେଇ ଆଧାରରେ ବୈଜୟନ୍ତ ବାବୁ କରିଛନ୍ତି। ଏଥିରେ ଆମେ ତାକୁ କୌଣସି ରାଜନୀତି ରଖୁନୁ। ଜଣେ ଡିଫ୍ୟାକ୍ଟୋ ଦେଶରେ ଯୋଉ ପ୍ରଗତି ଚାଲିଛି ତାକୁ ସପୋର୍ଟ କରୁଛି ଆଉ ଆମେ ତାକୁ ସ୍ୱାଗତ କରୁଛୁ।
ନାଇଁ, ବିଜେପିର ଏଇଟା ଗୋଟେ ଷ୍ଟ୍ରାଟେଜି, ସେମାନେ ବିଭିନ୍ନ ଜାଗାରେ ଏମିତି କରନ୍ତି, ଆସାମରେ ବି ସେମିତି କରିଥିଲେ,
ନା, ନିଶ୍ଚିତ ରୂପେ ଭାରତବର୍ଷରେ ଯୋଉମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରି ବିକାଶ କେନ୍ଦ୍ରିକ ରାଜନୀତିକୁ ଭଲ ପାଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆମେ ଭାଙ୍ଗୁନୁ।
ମାନେ ଅନ୍ୟ ଦଳରେ ଭାଙ୍ଗିକି ଆପଣ ଦଳରେ ପୁରେଇବା ପାଇଁ କରନ୍ତି।
ଯୋଉମାନେ ନିଜ ଇଚ୍ଛାରେ
ନାଇଁ, ଆପଣଙ୍କ ଦଳର ନେତାମାନଙ୍କର ବୟାନ କାଫି ବହୁତ ଗୁଡ଼ିଏ ଗୁରୁତ୍ୱ ଏମିତି ବହନ କରୁଛି।
ନାଇଁ, ସ୍ୱାଭାବିକ ଭାବେ ବୈଜୟନ୍ତ ପଣ୍ଡା ଓଡ଼ିଶା ରାଜନୀତିରେ ଜଣେ ଆଗ ଧାଡ଼ିର ଜନସମ୍ପର୍କ ରଖିଥିବା ରାଜନେତା। ଯଦି ତାଙ୍କ ମନରେ ମୋଦିଜୀଙ୍କ ପ୍ରତି ଶ୍ରଦ୍ଧା ହେଲା, ବିକାଶକୁ ସେ ଲାଇକ୍ କଲେ, ଯଦି ଚାହିଁବେ ତାହେଲେ ସ୍ୱାଭାବିକ ଭାବେ ସିଏ କାହିଁକି, ଯିଏ ବି ଚାହୁଁଛନ୍ତି ଆଜି ଦିନରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ମିଶ୍ରଣ ହଉଛି, ସମସ୍ତେ ଭଲ ପାଉଛନ୍ତି।
ନାଇଁ, ଆପଣ ବାରମ୍ବାର ଜନସମ୍ପର୍କ
ଯଦି ବିକାଶ କେନ୍ଦ୍ର ରାଜନୀତି ଯିଏ ଯିଏ ବି କରୁଛନ୍ତି କରାହଉଛି, ତେଣୁ ସେଇ ଆଧାରରେ ବୈଜୟନ୍ତ ପଣ୍ଡା ବି ଆସିବେ, କୌଣସି ସ୍ପେଶାଲିଟି ଆଧାରରେ ନାହିଁ ବା ବହୁତ ଭାବେ ଆମେ ତାଙ୍କୁ ବହୁତ ମାତ୍ରାଧିକ ଇଏ ଦେଇକି କରୁଛୁ ସେଭଳି ନାହିଁ। ଭାରତ ଖାଲି ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଯୋଉଠି ଯୋଉଠି
ସେଟା ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଗୋଟେ ଯୋଉଠି ଦଳରେ ମାନେ ଏମିତି ଦଳ ଭାଙ୍ଗିକି ଏମିତି।
ଷ୍ଟ୍ରାଟେଜି ସ୍ୱାଭାବିକ ଭାବେ ଯିଏ ନାଇଁ ଦଳ ଭାଙ୍ଗିବ କାହିଁକି, ଯୋଉମାନେ ନିଜ ଇଚ୍ଛାରେ ଆସୁଛନ୍ତି, ସ୍ୱଇଚ୍ଛାରେ ଆସୁଛନ୍ତି, ଡେଭଲପମେଣ୍ଟାଲ ଇସ୍ୟୁରେ ମୋଦି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକି ଆସୁଛନ୍ତି ବିଜେପିକୁ, ଆଉ ବିଜେପିର ନୀତି ଆଦର୍ଶରେ ବିଶ୍ୱାସ କରି ଆସୁଛନ୍ତି, ତ ଯୋଉମାନେ ଆସିବେ ତାଙ୍କୁ ସ୍ୱାଗତ ଅଛି, ତେଣୁ ତାଙ୍କୁ ମଧ୍ୟ ସ୍ୱାଗତ ଅଛି।
ହଁ, ଆଚ୍ଛା। ସେଥିପାଇଁ ଆପଣ କହିବେ ସେ ଜନସାଧାରଣଙ୍କର ନେତା, କିନ୍ତୁ ଯେତେବେଳେ ସସ୍ପେଣ୍ଡ ହେଇନଥିବେ ଆଗରୁ ଆପଣ କେବେ ପବ୍ଲିକଲି ଆପଣଙ୍କ ଦଳ ନେତା କହୁଥିଲେ ସେ ଲୋକ ସମ୍ପର୍କ, ବିଜେଡିର ଏଇ ସାଂସଦ ଲୋକ ସମ୍ପର୍କ ରକ୍ଷା କରନ୍ତି, ସେ ଜଣେ ଭଲ ସାଂସଦ କେବେ କହିଛନ୍ତି?
ନାଇଁ, ଥିଲେ ଆମେ ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ମଧ୍ୟ ନାଇଁ, ମୁଁ ମଧ୍ୟ କେନ୍ଦ୍ରାପଡ଼ା, ନାଇଁ, ମୋର ବ୍ୟକ୍ତିଗତ ମତ, ମୁଁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭାକୁ ବିଲଙ୍ଗ କରୁଛି। ମୁଁ ଦେଖୁଛି ଅଲଗା ସାଂସଦ ମାନଙ୍କର ଯେତିକି ଲୋକଙ୍କ ସାଙ୍ଗରେ ଆସୋସିଏଟେଡ ଜନସମ୍ପର୍କ ଅଛି, ବୈଜୟନ୍ତଙ୍କର ଅଧିକା ଅଛି।
ହଁ, ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଦଳର କୌଣସି ନେତା ସେ ସସ୍ପେଣ୍ଡ ହେବା ପୂର୍ବରୁ କହିଥିଲେ କି ବୈଜୟନ୍ତ ପଣ୍ଡା ଜଣେ ବଢିଆ ସାଂସଦ, ସେ ଲୋକ ସମ୍ପର୍କ, ବିଜେଡିର ଏଇ ସାଂସଦ ଲୋକ ସମ୍ପର୍କ ରଖନ୍ତି?
ନାଇଁ, ଦେଖନ୍ତୁ, ସସ୍ପେନସନ ଅଲଗା ବିଷୟ, ସସ୍ପେନସନ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଜଣେ ଅଣ ଓଡ଼ିଆ ପାଣ୍ଡିଆନଙ୍କ ବିରୁଦ୍ଧରେ ଗଲେ ବୋଲି ତୃତୀୟ ମହଲା ତାଙ୍କୁ କରାଗଲା, ଅଦାମବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ଦୁର୍ଭାଗ୍ୟର ବିଷୟ ଯେ ଗଣତନ୍ତ୍ରରେ ଅମଲାର ସ୍ଥାନ କୋଉଠି?
ହଁ ହଁ, ନାଇଁ ଆପଣ ତ ଯେମିତି କହୁଛନ୍ତି, ନାଇଁ ଆପଣଙ୍କ ଯେମିତି ଲାଗୁଛି ଯେ ଆପଣ ବି ସେ ଥାର୍ଡ ଫ୍ଲୋର ଟାର୍ଗେଟରେ ଆପଣଙ୍କ ସହିତ ଯିଏ ସ୍ୱର ମିଳେଇବ ତାକୁ।
ନା, ସ୍ୱର ନାହିଁ।
ହଁ ହଁ,
ଯଦି ସେ ସ୍ୱରଟା ସତ୍ୟ ଅଛି ଯେ ମିଳିବ, ଆମେ ତାକୁ, ଆପଣ କାହିଁ ରାଜନୀତି ଭାବେ ତାକୁ ଦେଖୁଛନ୍ତି?
ନାଇଁ, ହଁ ହଁ,
ଇଏ ବାସ୍ତବିକତା ଅଛି। ଜଣେ ଯଦି ଯେ ଗଣତାନ୍ତ୍ରିକ ପ୍ରୋସେସରେ ଯଦି ଅମଲାକୁ ମାତ୍ରାଧିକ ଇମ୍ପୋର୍ଟାନ୍ସ ଦିଆଯିବ ଆଉ ରାଜନେତାଙ୍କୁ ଦିଆଯିବନି, ଜନପ୍ରତିନିଧିଙ୍କୁ ଦିଆଯିବନି, ଆପଣ ନିଜେ କୁହନ୍ତୁ, ଆଜି ଓଡ଼ିଶାର ବିଧାନସଭାକୁ ରିପ୍ରେଜେଣ୍ଟ କରୁଥିବା
ନାଇଁ, ଗୁଜୁରାଟରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଚଲାଉଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ, ଗୁଜୁରାଟରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଚଲାଉଥିଲେ ତାଙ୍କର କେହି ପ୍ରଶାସନିକ ଅଧିକାରୀ କିଛି ସେଠି କଣ୍ଟ୍ରୋଲ କରୁନଥିଲେ, କିଛି ସେମାନେ ଷ୍ଟେପ ନେଉନଥିଲେ। ଏବେ ଯୋଉ ପିଏମଓ ଯୋଉ ଅଛନ୍ତି ରିଟାୟାର୍ଡ ବ୍ୟୁରୋକ୍ରାଟ ମାନେ ଅଛନ୍ତି ଆଜ୍ଞା।
ଏଇଭଳି ହଉନଥିଲା। ନା,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯଦି ଜାଣିନାହାନ୍ତି ଆପଣ ଜାଣନ୍ତୁ,
ଆପଣ କେବେ ବି ମୋଦିଜୀଙ୍କର ଡିସିସନ ଟେକିଂ କାପାସିଟିକୁ ନବୀନ ପଟ୍ଟନାୟକଙ୍କ ଡିସିସନ କାପାସିଟି ତୁଳନା କରିପାରିବେ ନାହିଁ।
ସେଇଟା ତ କେହି କହିପାରିବେନି ଯେ ଡିସିସନଟା କିଏ ନେଉଛି ଆଜ୍ଞା, ସେଇଟା ବିଲକୁଲ ନାହିଁ।
ମୋଦିଜୀଙ୍କ ପର୍ସନାଲିଟି ନା, personality far far ahead, everybody knows, ଏଇଟା ନୂଆ କଥା କିଛି ନୁହେଁ।
ନା, ଶ୍ରୀଯୁକ୍ତ ମହାନ୍ତି, ଆପଣ ପାଖକୁ ଆସିବି ଯୋଉଭଳି ଭାବେ।
How can you compare?
ଦେଖନ୍ତୁ, ଯାହା କହିଲେ ମଧ୍ୟ he is caught red handed ଏବଂ 3 କୋଟି ଲୋକ ଦେଖୁଛନ୍ତି, 4 କୋଟି ଲୋକ ଦେଖ।
ନାଇଁ, ସତ୍ୟ କହିଲେ ଯଦି ଅସୁବିଧା ହଉଛି କଣ କରାଯିବ?
Please, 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 please.
3-4 କୋଟି ଲୋକ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଯେ ଆଙ୍କ ଭିତରେ କ'ଣ ହବନମି ହେଇଥିଲା
କ'ଣ ହେଇଥିଲା?
ବୈଜୟନ୍ତ ପଣ୍ଡା ଏବଂ ବିଜେପି ସହିତ।
କହୁନାହାନ୍ତି କଣ ହେଇଥିଲା
କ'ଣ ହେଇଥିଲା?
ଏବଂ ଏଇ ଯୋଉ ପ୍ରଶଂସାରେ ପୋତି ପକାଉଛନ୍ତି
କୁହନ୍ତୁ।
ହଁ,
ଏବଂ ଧର୍ମେନ୍ଦ୍ର ପ୍ରଧାନ ଯାହା ଚାହୁଁଥିଲେ ଇଏ କହୁଥିଲେ ଏବଂ ବୈଜୟନ୍ତ ପଣ୍ଡା ଯାହା ଚାହୁଁଥିଲେ ସିଏ କହୁଥିଲେ, ଏଥିରୁ ଜଣାପଡୁଛି ଇଟ୍ସ ଶୁଣନ୍ତୁ, ଆପଣ ଜାଣିଛନ୍ତି ତାକୁ ଆଉ ଥରେ ଆଉ ତାକୁ ଚର୍ବିତ ଚର୍ବଣ ଆମେ କରିବା ନାହିଁ।
କେବେଠୁ ଏମିତି କୁହାକୁହିର ପର୍ବ କେବେଠୁ ଚାଲିଛି? ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା ସେ ବାରମ୍ବାର କହୁଛନ୍ତି ଥାର୍ଡ ଫ୍ଲୋର।
ହୁଁ ହୁଁ
ଆପଣ ଦେଖନ୍ତୁ, କୌଣସି ଲିଡର ସକ୍ସେସଫୁଲ କେବେ ବି ହେଇପାରିବନି ଯଦି ଗୋଟେ ଭଲ ବ୍ୟୁରୋକ୍ରାଟଙ୍କ ସହିତ, ଟିମ୍ ଅଫ୍ ବ୍ୟୁରୋକ୍ରାଟ୍ସଙ୍କ ସହିତ ସେ ସମ୍ପର୍କ ରକ୍ଷା କରିକିରି ଦେଶ ଚଳେଇ ପାରିବନି ବା ରାଜ୍ୟ ଚଳେଇ ପାରିବନି।
ହୁଁ
ସେ ଯେତେବେଳେ directly third floor, it's not issue, it's not issue.
ହୁଁ
ଗୋଟେ ଇସ୍ୟୁ କ୍ରିଏଟ୍ କରିବା ପାଇଁ ଏଇ ଯୋଉ କୁଚ୍ଛ୍ର ସାଧନା ବିଜେପିର ବା ଆମର ନିଲମ୍ବିତ ଏମପିଙ୍କର, ଏଇଟା ଗୋଟେ ଠିକ ନୁହେଁ। କାରଣ ଯଦି ଆପଣ ଚାହୁଁଥିବେ,
ଶ୍ରୀଯୁକ୍ତ ମହାନ୍ତି, ଯଦି ମୁଁ ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ, ମୁଁ ଆପଣଙ୍କୁ ଦି ତିନିଟା ଏକ୍ଜାମ୍ପଲ ଦଉଛି।
ବ୍ୟୁରୋକ୍ରାଟଙ୍କ ସମ୍ପର୍କ କେହି ମନା କରିନା, ଏଇଟା ତ ନିତାନ୍ତ ଜରୁରୀ, କିନ୍ତୁ ଆପଣ ସେହି ଜଣଙ୍କ ଉପରେ କାହିଁ କରୁଛନ୍ତି?
ତଥାଗତ ଶତପଥୀଙ୍କ କଥା କହିବା, ଏଡିଟୋରିଆଲ ଲେଖିଲେ ଯେତେବେଳେ ମହାନଦୀ ଇସ୍ୟୁ ହେଇଥିଲା, ଜଳସମ୍ପଦ ବିଭାଗର ବାପା ମା କେହି ନଥିଲା ଭଳିଆ ଲାଗୁଛି, ସେ ସେତେବେଳେ ଏଡିଟୋରିଆଲ ଲେଖିଥିଲେ। ରିସେଣ୍ଟଲି କୁନ୍ଦୁଲି ଇସ୍ୟୁରେ ଲେଖିଛନ୍ତି,
ଏବେ ଦେଇଛନ୍ତି, କାଲି ପରଦିନ
ନାଇଁ ଦେଖନ୍ତୁ,
ପୁଲିସ ବିଭାଗକୁ ଲେଖିଛନ୍ତି, ହୋମ ଡିପାର୍ଟମେଣ୍ଟକୁ ଲେଖିଛନ୍ତି।
ଦେଇଛନ୍ତି। ହଁ, ଫେଲ୍।
ଭର୍ତ୍ତୃହରି ମହତାବ ଯେତେବେଳେ ଆପଣ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କୋବିନ୍ଦ ଯେତେବେଳେ ହେଉଥିଲା, ସେତେବେଳେ କହିଥିଲେ ଆଉ ଟିକେ ୱେଟ୍ କରିବାର ଥିଲା, କଂଗ୍ରେସ ତା ପ୍ରାର୍ଥୀ, ଏଗୁଡାକ କିଛି
ବିଷ୍ଣୁ ବାବୁ କଣ କଲେ? ରିପୋର୍ଟ ଦେଲେ ଯାଇଥିଲେ।
ଶୁଣନ୍ତୁ, expressing feeling and hobnobbing with political opponents, these are the different things.
କରିନଥିଲେ। ହୁଁ ହୁଁ ହୁଁ
ଏବଂ ଗୋଟେ ଲିମିଟ ଥାଏ।
ହୁଁ
ଏବଂ ଆପଣ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟାପଟ ଆକ୍ସନ ନେବେ ନାହିଁ, ହି ୱେଟ୍ସ।
ହୁଁ ଆଚ୍ଛା
ଏବଂ ଯେତେବେଳେ ଦେଖିବେ ଯେ situation is going out of control, he takes action.
ଆଚ୍ଛା,
ଏବଂ କେତେବେଳେ ସେ ଆକ୍ସନ ନେବେ ତା ନା ମୁଁ କହିପାରିବି ନା ଆପଣ କହିପାରିବେ।
ଠିକ ଅଛି। ଶ୍ରୀଯୁକ୍ତ Satapathy, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଏମିତି ନୁହଁ କି ବିଭିନ୍ନ ରାଜ୍ୟ ଅନ୍ୟ ରାଜ୍ୟରେ ହଉନି, କାରଣ ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ରହୁଛି ନା ନାହିଁ, ସେମାନଙ୍କ ପ୍ରଭାବ ରହୁଛି ନା ନାହିଁ?
So timing must be very immaculate.
ଶ୍ରୀଯୁକ୍ତ ଶତପଥୀ।
ଏଇଟା ଖାଲି ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ କିମ୍ବା କେନ୍ଦ୍ରରେ ମଧ୍ୟ ଆମେ ଦେଖିଛୁ ଯେ ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଏ ଯେ ଖାଲି ଯେ ପ୍ରଶାସନ କଥା, ଇଭିନ୍ ଯେଉଁ ଦଳୀୟ କାର୍ଯ୍ୟ ମଧ୍ୟ ବହୁତ ସମୟରେ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ସେ ଅଭିଯୋଗ ସମାନ ପ୍ରକାରର ଅଭିଯୋଗ ଆସିଛି। କାହିଁକି ନା ଏଥିରେ ଅବଶ୍ୟ ତାଙ୍କର କିଛି ପ୍ରଶାସନିକ ଅଧିକାରୀଙ୍କୁ କିଛି କହିବାର ନାହିଁ, ତାଙ୍କୁ ଯିଏ ଦାୟିତ୍ୱ ଦେଲା ତାଙ୍କୁ ସେମାନେ ଗୋଟେ ଜବ୍ରେ ଅଛନ୍ତି ଏବଂ ତାଙ୍କୁ ଯଦି କିଛି ଦାୟିତ୍ୱ ଦିଆଯାଏ କିଛି କରିବାକୁ, ସେମାନେ ସେ କରିବାକୁ ତ ତାଙ୍କୁ ପଡ଼ିବ।
ହଁ,
ତେଣୁ ଯଦି ନ କରିପାରିବେ ସିଏ ହୁଏତ ସେଇଠୁ ସ୍ୱଇଚ୍ଛାରେ ସେ ସ୍ଥାନରୁ ପଳେଇ ଆସିବେ।
ତ ବିଭିନ୍ନ ସମୟରେ ଏଇଟା ହଉଛି, ତ ଏଇଟା କିଛି
ତେଣୁ ସେ ଯୋଉ ଅଧିକାରୀ ନ ଚାହିଁବେ, ନାଇଁ,
ଏଠି ନେତାଙ୍କୁ ବାଇପାସ୍ କରି ଦିଆଯାଉଛି।
ନିହାତି ନିହାତି
ଯୋଉ ଅଧିକାରୀ ନ ଚାହିଁବେ ସେ ତାଙ୍କର ସେ ଜାଗାରୁ ପଳେଇ ଆସିବେ।
ପ୍ରଶ୍ନ ହଉଛି ଦିଆଯିବା ଅସୁବିଧା ନୁହେଁ, ଏଠି ମନ୍ତ୍ରୀଙ୍କୁ
ନିହାତି, ବହୁତ ବହୁତ ଧନ୍ୟବାଦ,
ଏଭଳି
ବାଇପାସ୍ କରିକି ସେକ୍ରେଟାରୀ କାମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ମଧ୍ୟ ଅତୀତରେ ହେଇଛି ଓଡ଼ିଶାରେ ଯେ କିଛି ଅଫିସର ମଧ୍ୟ ଅନିଚ୍ଛା ପ୍ରକାଶ କରି ସେ ସ୍ଥାନରୁ ଚାଲି ଆସିଛନ୍ତି ଯେ ଏଇ ଯୋଉ କାର୍ଯ୍ୟଧାରା, ଯୋଉ ପଲିଟିକାଲ କାମ ଯୋଉଗୁଡ଼ା ନ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିନାହାନ୍ତି।
ନିହାତି ନିହାତି ନିହାତି
ଦେଶକୁ ଯେମିତି ଡିଭାଇଡ କରୁଛ ଧର୍ମ ନାଁରେ,
କିନ୍ତୁ
ନିହାତି, ବହୁତ ବହୁତ ଧନ୍ୟବାଦ।
ତମେ କଣ ବ୍ୟୁରୋକ୍ରାସି ବି ଦକ୍ଷିଣୀ ଉତ୍ତର ଭାରତ କରିକି ଡିଭାଇଡ କରିବ?
ସମୟ ସରି ଆସି, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଶତପଥୀ ଆଜି ବିତର୍କରେ ଭାଗ ନେଇଥିବାରୁ। ସବୁଠୁ ବଡ଼ କଥା ହେଉଛି ଯୋଉ ଆକ୍ସନ ହେଇଛି, ତାପରେ ବୈଜୟନ୍ତଙ୍କ ରିଆକ୍ସନ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।